ପରିଚୟଟା?
କ୍ଷୀରୋଦ କୁମାର ଦାସ, ଆମ୍ବରୋଳି ଗ୍ରାମପଞ୍ଚାୟତର ପୂର୍ବତନ ସରପଞ୍ଚ, ଏବେକାର ସରପଞ୍ଚ ପ୍ରାର୍ଥୀ ରୂପେ ମୁଁ ଅବସ୍ଥାନ କରିଛି।
ଆଉ କିଛି ଦିନ ରହିଲା ନିର୍ବାଚନ, ତ କ'ଣ ଆପଣଙ୍କ ରଣନୀତି ରହିଛି?
ନିର୍ବାଚନରେ ଆମେ ବର୍ତ୍ତମାନ ସୁଦ୍ଧା ଦ୍ୱାର ଦ୍ୱାର ବୁଲି ଆମର ଭୋଟ ଭିକ୍ଷା କରୁଛୁ। ତେଣୁ ଲୋକମାନଙ୍କର ଆମେ ସେବା କରିଛୁ, ଲୋକମାନେ ଆମକୁ ନିଶ୍ଚିତ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ, ଏଥିର ଟିକେ ହେଲେ ମାନେ ଦ୍ୱିଧା ନାହିଁ। କାରଣ ଲୋକମାନଙ୍କର ଆମର ଦୀର୍ଘ 30 ବର୍ଷ ହେଲା ମୁଁ ଲୋକମାନଙ୍କର ସେବା କରି ଆସୁଛି, ଏବେ ବି କରୁଛି। ତେଣୁ ଲୋକମାନେ ଆମକୁ ବିପୁଳ ଭାବରେ ଭୋଟ ଦେଇ ଜୟଯୁକ୍ତ କରାଇବେ।
ପୂର୍ବରୁ ଆପଣ ସରପଞ୍ଚ ଥିଲେ, ତ କ'ଣ ବିକାଶ କାର୍ଯ୍ୟ ସବୁ କରିଛନ୍ତି ଯାହାଦ୍ୱାରା ଆପଣ ଭୋଟ ଦେବେ?
ପୂର୍ବରୁ ସରପଞ୍ଚ ଥିଲାବେଳେ ମୋ ସମୟରେ ଆପଣ ଡାକ୍ତରଖାନା କୁହନ୍ତୁ, ଶିକ୍ଷା ସ୍କୁଲ ବିଷୟରେ କୁହନ୍ତୁ, ଯେତେ ସ୍କୁଲ ଅଛି ମୋ ପଞ୍ଚାୟତରେ ତା'ର ଉନ୍ନତିମୂଳକ ଏବଂ ପ୍ରତ୍ୟେକ ରାସ୍ତାଘାଟର ଉନ୍ନତିମୂଳକ ଏବଂ ମିଶନ ଶକ୍ତିର ଉନ୍ନତି ଏବଂ ଏଇ ଯେଉଁ ଇନ୍ଦିରା ଆବାସ କୁହନ୍ତୁ ଲୋକମାନଙ୍କର, ସେଥିରେ ବି ଆମେ ଲୋକମାନଙ୍କୁ ବିପୁଳ ଭାବରେ ସାହାଯ୍ୟ କରିଛୁ ଏବଂ ଚାଉଳ, ଏ ଯେଉଁ 1 ଟଙ୍କିଆ ଚାଉଳ ଲୋକମାନଙ୍କୁ ବି ପ୍ରଦାନ କରୁଛୁ, ଭତ୍ତା ବି ପ୍ରଦାନ କରୁଛୁ। ତେଣୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ହେଲ୍ଥ କାର୍ଡ଼ ଦେଇଛନ୍ତି, ଯାହାକି ଆଗରୁ ଯେଉଁଟା ହଜାରେ 5,000 ଭିତରେ ଥିଲା, ବର୍ତ୍ତମାନ 10 ଲକ୍ଷ ପର୍ଯ୍ୟନ୍ତ ସୁବିଧା ଦିଆହେଇଛି। ତାହା ବି ଆମେ ଲୋକମାନଙ୍କୁ ସାହାଯ୍ୟ କରିଛୁ, ଦେଇଛୁ। ତେଣୁ ଆମେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେତେବେଳେ ତାଙ୍କ କାର୍ଯ୍ୟକୁ ଆମେ ଲକ୍ଷ୍ୟ କରିକି ଆମେ ବି ଆମ ପଞ୍ଚାୟତର କାର୍ଯ୍ୟ କରୁଛୁ ଏବଂ ଆମକୁ ଲୋକମାନେ ବିପୁଳ ଭାବରେ ଭୋଟ ଦେବେ ବୋଲି ଆମର ଆଶା ଆକାଂକ୍ଷା ପୁରା ଫୁଲ ମାତ୍ରାରେ ରହିଛି।
ଯଦି ଏଥର ଆପଣ ବିଜୟ ହୁଅନ୍ତି, ତ ମୁଖ୍ୟ ବିକାଶ ଲକ୍ଷ୍ୟ କ'ଣ ରହିବ 5 ବର୍ଷ?
ମୁଖ୍ୟ ବିକାଶ ଲକ୍ଷ୍ୟ ରହିବ, ଅଧା ରହିଯାଇଛି ବହୁତ କାର୍ଯ୍ୟ ଅଧୁରା। ମୋର ଗୋଟେ ସାନ ଭାଇ ମୃତ୍ୟୁବରଣ କଲେ, PS member ଯିଏ ଥିଲେ, ତାଙ୍କର କାର୍ଯ୍ୟ ବହୁତ ଅଧୁରା ରହିଛି। ଯେଉଁ ପିଲାମାନଙ୍କର ଯେଉଁ ଚିଲଡ୍ରେନ୍ ପାର୍କ କୁହନ୍ତୁ, ସ୍କୁଲର କାର୍ଯ୍ୟ ଅଧୁରା, ଡାକ୍ତରଖାନାର ଷ୍ଟାଡ଼ିୟମ ଏବଂ ରାସ୍ତାଘାଟ ଆଉ ଯେଉଁ ରହିଯାଇଛି କିଛି କିଛି ରାସ୍ତା, ସେ ସବୁକୁ ଆମେ ପ୍ରଥମେ ଜିତିଲା ପରେ ସେ କାର୍ଯ୍ୟକୁ ଲକ୍ଷ୍ୟ କରି କାର୍ଯ୍ୟ କରିବୁ।
ବିରୋଧୀ ଅଭିଯୋଗ କରୁଛନ୍ତି ବହୁତ ଗୁଡ଼ାଏ କାମ ହେଇନାହିଁ ବୋଲି, କ'ଣ କହିବେ?
ବିରୋଧୀ ତ କହିବେ, ବିରୋଧୀ ନ ରହିଲେ ଆଉ ତାହେଲେ ଆମେ ରାଜନୀତି କରିବା କାହିଁକି? ବିରୋଧୀଙ୍କର କାମ ହେଲା ବିରୋଧୀ କରିବେ। ତେଣୁ ଆମେ ସେ ବିରୋଧୀଙ୍କ କଥା ଶୁଣିବାର ନାହିଁ, ସିଏ ତାଙ୍କର ସେଇଭଳିଆ ଭୁକି ହେଉଥିବେ, ଆମେ କାର୍ଯ୍ୟ କରି ଚାଲୁଥିବୁ। ଏବେ ଚାଲିଛୁ, ଆହୁରି ବି 40 ବର୍ଷ ପର୍ଯ୍ୟନ୍ତ ଆମେ ବି କାର୍ଯ୍ୟ କରି ଚାଲିବୁ, ସେଥିରେ ଟିକେ ବି କିଛି ଅସୁବିଧା ନାହିଁ ବିରୋଧୀଙ୍କର।
ପଞ୍ଚାୟତର ମୁଖ୍ୟ ସମସ୍ୟା କ'ଣ ରହିଯାଇଛି?
ପଞ୍ଚାୟତର ମୁଖ୍ୟ ସମସ୍ୟା ମୋ ନଜରରେ ସେମିତି ବିଶେଷ କିଛି ନାହିଁ। ତଥାପି ଆମର ଏଇ ଯେଉଁ ଡାକ୍ତରଖାନାଟି ରହିଛି, ତା'ର ଆଉ ଟିକେ ନୂଆ ବିଲ୍ଡିଂ କିଛି କରାଯିବ ଏବଂ ଯେଉଁ ତା'ର ରୋଗୀମାନଙ୍କର ଯେଉଁ ଷ୍ଟାଫ୍ କମିଯାଉଛନ୍ତି ଆମର ଡାକ୍ତରଖାନାରେ, ସେ ଯେଉଁ ଡାକ୍ତରଙ୍କ ସଂଖ୍ୟା ଟିକେ କମିଯାଉଛନ୍ତି, ଆମେ ତାକୁ ଟିକେ ଲକ୍ଷ୍ୟ କରିକି ସେ ଡାକ୍ତରଖାନାଟାକୁ ଫୁଲଫିଲ୍ କରିବୁ। ଏବଂ ଯେଉଁ ସ୍କୁଲର ମାଷ୍ଟର ସଂଖ୍ୟା କିଛି କିଛି ଯେଉଁଠି ଯେଉଁ ସ୍କୁଲରେ ସବୁ କମିଯାଉଛନ୍ତି କିମ୍ବା ସ୍କୁଲ କାହାର କାମ ସରିନାହିଁ, ସେ କାର୍ଯ୍ୟ ଗୁଡ଼ାକ ଆମେ ଆଉ ରହିଯାଇଛି, ସେଗୁଡ଼ାକ କରିବୁ ଆଉ କ'ଣ।
ଶେଷରେ ପଞ୍ଚାୟତବାସୀ କ'ଣ ନିବେଦନ କରିବେ?
ପଞ୍ଚାୟତବାସୀଙ୍କୁ ମୁଁ ନିବେଦନ କରୁଛି, ଆମ୍ଭେ ଯେତେବେଳେ ମୁଁ ଆପଣମାନଙ୍କ ସମୟରେ ମୋ ବାପା 25 ବର୍ଷ କାର୍ଯ୍ୟ କରିକି ଆପଣମାନଙ୍କ ସାଙ୍ଗରେ ଥିଲେ, ମୁଁ 29 ବର୍ଷ 30 ବର୍ଷ ଧରିକି ଆପଣମାନଙ୍କର କାର୍ଯ୍ୟ କରିଆସିଛି ଏବଂ ମୁଁ ଯେତେବେଳେ ଆପଣମାନଙ୍କ ସାଙ୍ଗରେ ରହିଛି, ଆପଣମାନେ ମୋତେ ଏବଂ ମୋର ହେଉଛି ଚିହ୍ନ ହେଲା ଛତା ଚିହ୍ନ ଏବଂ ମୋର PS member ଯିଏ ତାଙ୍କର ବସ୍ ଚିହ୍ନ। ମୋ ପ୍ରତ୍ୟେକ ୱାର୍ଡ଼ର ୱାର୍ଡ଼ ମେମ୍ବର କାହାର ଶଗଡ଼ ଅଛି, କାହାର ନିକିତି ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀର ଶଙ୍ଖ ଚିହ୍ନକୁ ବିପୁଳ ଭାବରେ ଭୋଟ ଦିଅନ୍ତୁ ଏବଂ ଅଧୁରା ରହିଥିବା କାର୍ଯ୍ୟକୁ ଆପଣମାନେ ଆମଠାରୁ ଆଦାୟ କରନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।